ପ୍ରଥମ ଖବର, ଐତିହାସିକ ବାଲିଯାତ୍ରା ପାଇଁ ଏଣିକି ପ୍ରତିବର୍ଷ ମିଳିବ 10 କୋଟି ଟଙ୍କା। ବର୍ତ୍ତମାନ ଐତିହାସିକ ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ ରାଜ୍ୟ ସରକାର 2 କୋଟି ଟଙ୍କା ପ୍ରଦାନ କରୁଥିଲେ, କିନ୍ତୁ ଚଳିତ ବର୍ଷଠାରୁ ବାଲିଯାତ୍ରା ପାଇଁ 10 କୋଟି ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରୁ 5 କୋଟି ଟଙ୍କା ଦିଆସରିଥିବା ବେଳେ ଅବଶିଷ୍ଟ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବାଲିଯାତ୍ରାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଠାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ନନ୍ଦକିଶୋରୀ ପଠାର ମଧ୍ୟ ବିକଶିତ କରାଯିବ। ଆସନ୍ତା ବାଲିଯାତ୍ରା ପୂର୍ବରୁ ଏହି କାର୍ଯ୍ୟ ସରିବ। ସାବରମତୀ ଢାଞ୍ଚାରେ ମହାନଦୀ ରିଭର ଫ୍ରଣ୍ଟ ନିର୍ମାଣ କରାଯିବ। ମହାନଦୀ ରିଭର ଫ୍ରଣ୍ଟ ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ବ୍ୟୟ ବରାଦ କରିଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ 38 କୋଟି ଟଙ୍କା ପ୍ରଦାନ କରାଯାଇଛି। କଟକ ବାଲିଯାତ୍ରାକୁ ଓଡ଼ିଶାର ଅସ୍ମିତା, ବୀରତ୍ୱ, କଳା, ସାଂସ୍କୃତିକ ଏବଂ ନୌବାଣିଜ୍ୟର ପ୍ରତୀକ ଭାବରେ ବର୍ଣ୍ଣନା କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ରହିଛି। ନମ୍ବର 2, ନଭେମ୍ବର 30 ପର୍ଯ୍ୟନ୍ତ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ 4.0। କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟ ଅଧୀନସ୍ଥ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ର ଅଭିଯାନ ଆରମ୍ଭ କରିଛି, ଯାହା 30 ନଭେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ପେନ୍ସନଭୋଗୀଙ୍କର ଡିଜିଟାଲ ସଶକ୍ତିକରଣ ଲାଗି ସରକାରଙ୍କର ଦୃଷ୍ଟିକୋଣ ଅନୁସାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅଭିଯାନ ଏକ ସମ୍ପୂର୍ଣ୍ଣ ପହଞ୍ଚ ନୀତି ଗ୍ରହଣ କରି ଦେଶର 2000 ସହର ଏବଂ ଟାଉନରେ ଆୟୋଜନ ହୋଇଛି। ବିଭିନ୍ନ ଅଂଶୀଦାରଙ୍କୁ ଏକତ୍ର କରିବା ପୂର୍ବକ ଏକ ସମଗ୍ର ସରକାରୀ ଆଭିମୁଖ୍ୟ ଗ୍ରହଣ କରି ଏହି ଅଭିଯାନ ଏକାଧିକ ଡିଜିଟାଲ ପଦ୍ଧତି ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦେବାକୁ ପେନ୍ସନଭୋଗୀଙ୍କୁ ସୁବିଧା ପ୍ରଦାନ କରୁଛି। ପେନ୍ସନଭୋଗୀଙ୍କ ପାଇଁ ସହଜ ଜୀବନଯାପନକୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗ 2021 ମସିହାରେ ଆରମ୍ଭ ହୋଇଥିବା ଆଧାର ଭିତ୍ତିକ ମୁଖ୍ୟ ସତ୍ୟାପନ ପ୍ରଯୁକ୍ତିବିଦ୍ୟାର ବ୍ୟବହାରକୁ ପ୍ରୋତ୍ସାହିତ କରିଛି, ଯାହାଦ୍ୱାରା ପେନ୍ସନଭୋଗୀମାନେ ଘରେ ବସି ସ୍ମାର୍ଟଫୋନ୍ ବ୍ୟବହାର କରି ସେମାନଙ୍କର ଜୀବନ ପ୍ରମାଣପତ୍ର ମୁକ୍ତ ଭାବରେ ଦାଖଲ କରିପାରିବେ। ତେବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଅତିରିକ୍ତ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ପେନ୍ସନଭୋଗୀମାନଙ୍କୁ ସେମାନଙ୍କ ଘରକୁ ଯାଇ ଡିଏଲ୍ଏସ୍ର ସେବା ପ୍ରଦାନ କରିଛି। ନମ୍ବର 3, ନଭେମ୍ବର 7ରୁ ଅର୍ଥାତ୍ ଆଜିଠାରୁ 26 ଯାଏଁ ଓଡ଼ିଶା ଗାଇବ ବନ୍ଦେ ମାତରମ୍। ବର୍ତ୍ତମାନ ସାରା ଓଡ଼ିଶା ଗାଇବାକୁ ଯାଉଛି ବନ୍ଦେ ମାତରମ୍ର ଗୀତ। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଏବଂ ରାଉରକେଲାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ କରାଯିବ। ସେହିଭଳି 8ରୁ ସବୁ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ବିଜେପି ନେତା କହିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରଗୀତ ବନ୍ଦେ ମାତରମ୍କୁ ଆଜିଠାରୁ 150 ବର୍ଷ ପୂରିବାକୁ ଯାଉଛି। 1875 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏହାକୁ ରଚନା କରିଥିଲେ। 1923ରେ କଂଗ୍ରେସ ଏହି ଗୀତ ଗାଇବା ପାଇଁ କୁଣ୍ଠାବୋଧ କଲା। ପରେ କଂଗ୍ରେସ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଗୀତ ନ ଗାଇବା ପାଇଁ ଆନୁଷ୍ଠାନିକ ନିଷ୍ପତ୍ତି ନେଇଥିଲା। ଦେଶ ସ୍ୱାଧୀନ ହେବା ପରେ 1950 ମସିହାରେ ପ୍ରଥମ ଥର ରାଷ୍ଟ୍ରପତି ବନ୍ଦେ ମାତରମ୍କୁ ରାଷ୍ଟ୍ରଗୀତର ମାନ୍ୟତା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ବନ୍ଦେ ମାତରମ୍ର 150 ବର୍ଷକୁ ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରିଛନ୍ତି। ନମ୍ବର 4, କମିବ ଟ୍ରେନ୍ ଦୁର୍ଘଟଣା, ଆଉ ପଶି ପାରିବେନି ଗୋରୁ ଗାଈ। ଟ୍ରାକ୍ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ପୂର୍ବ ତଟ ରେଳପଥ ଦ୍ୱାରା ଲାଗିଲା ସୁରକ୍ଷା ବାଡ଼। ରେଳ ସୁରକ୍ଷାକୁ ବୃଦ୍ଧି କରିବା ଏବଂ ଟ୍ରେନ୍ର ଗତିକୁ ବୃଦ୍ଧି କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ପୂର୍ବତଟ ରେଳପଥ। ବିଭିନ୍ନ ରେଳ ସେକ୍ସନରେ ବ୍ୟାପକ ସୁରକ୍ଷା ବାଡ଼ କାର୍ଯ୍ୟ ଆରମ୍ଭ କରିଛି। ଏହି ସୁରକ୍ଷା ପଦକ୍ଷେପ ଅଧୀନରେ ECOR ଏହାର କ୍ଷେତ୍ରାଧିକାର ମୋଟ 3133 ଟ୍ରାକ୍ କିଲୋମିଟରକୁ କଭର କରି ସୁରକ୍ଷା ବାଡ଼ କାର୍ଯ୍ୟକୁ ମଞ୍ଜୁରୀ କରିଛି, ଯାହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ ବର୍ତ୍ତମାନ 1061 କୋଟିରୁ ଅଧିକ ରହିଛି। ଏ କାର୍ଯ୍ୟ ତିନୋଟି ଡିଭିଜନ ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ୱାଲ୍ଟେୟାରରେ ଚାଲିଛି। ଖୋର୍ଦ୍ଧା ରୋଡ ଡିଭିଜନରେ ଭଦ୍ରକ ପଲାସା, ଖୋର୍ଦ୍ଧା ରୋଡ ପୁରୀ ଏବଂ ନେରଗୁଣ୍ଡି କେରଜଙ୍ଗ ସେକ୍ସନରେ 458 କୋଟି ଟଙ୍କା ବ୍ୟୟରେ 1255 କିଲୋମିଟର ପାଇଁ ସୁରକ୍ଷା ବାଡ଼ କାର୍ଯ୍ୟକାରୀ କରାଯାଇଛି। ନମ୍ବର 5, ବାହୁଦାରେ ନୂଆ ବନ୍ଦର, ମହାନଦୀ ମୁହାଣରେ ଜାହାଜ ନିର୍ମାଣ କେନ୍ଦ୍ର କରାଯିବ। ଗଞ୍ଜାମ ଜିଲ୍ଲାର ବାହୁଦାରେ ନୂଆ ବନ୍ଦର ହେବ। ପାରାଦୀପ ନିକଟ ମହାନଦୀ ମୁହାଣରେ ମରାମତି କେନ୍ଦ୍ର ଏବଂ ଜାହାଜ ନିର୍ମାଣ କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ 46,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ପାରାଦୀପ ବନ୍ଦରରେ ଆୟୋଜିତ ବର୍ତ୍ତମାନ ଉତ୍ସବରେ ଯୋଗଦେଇ କହିଥିଲେ, ଯାହାକି ପାରାଦୀପ ବନ୍ଦରର ପଣ୍ୟ ପରିବହନ କ୍ଷମତା 71 ନିୟୁତ ଟନ୍ ରହିଥିଲା, ବର୍ତ୍ତମାନ ବୃଦ୍ଧି ପାଇ 2025ରେ 150 ନିୟୁତ ଟନ୍ରେ ପହଞ୍ଚିଛି। ପାରାଦୀପ ବନ୍ଦର ଆଧୁନିକ ଓଡ଼ିଶାର ପ୍ରଗତିର ଦ୍ୱାର ଏବଂ ଅର୍ଥନୀତିର କୋଣାର୍କ। ତେବେ ଇଣ୍ଡିଆ ଡିଭିଜନ 2030 ରିପୋର୍ଟ ଅନୁସାରେ ବାର୍ଷିକ 300 ନିୟୁତ ଟନ୍ ଏବଂ ବିକଶିତ ଭାରତ 2047 ଯୋଜନା ଅନୁଯାୟୀ 500 ନିୟୁତ ଟନ୍ ପର୍ଯ୍ୟନ୍ତ ପଣ୍ୟ ପରିବହନ କ୍ଷମତା ସହିତ ପାରାଦୀପ ବନ୍ଦରକୁ ଏକ ମେଗା ପୋର୍ଟ ଭାବରେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 6, ଆଗକୁ ଥରାଇବ ଶୀତ, ରାତିର ତାପମାତ୍ରା 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇବା ନେଇ ପୂର୍ବାନୁମାନ।
ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ଥଣ୍ଡା ପବନ ପ୍ରଭାବରେ ଗତ କିଛି ଦିନ ଭିତରେ ରାତିର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇଥିବାରୁ ଓଡ଼ିଶାରେ ଶୀତର ପ୍ରକୋପ ଅନୁଭବ ହେବା ଆରମ୍ଭ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରହିଛି। ପାଣିପାଗ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ତେବେ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ଭାବରେ ପଞ୍ଜୀକୃତ ହୋଇଛି। ଫୁଲବାଣୀ ସହରର ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟରେ ସକାଳେ ଘନ କୁହୁଡ଼ି ସହରକୁ ଘୋଡ଼ାଇ ରଖିଥିବା ବେଳେ ରାଉରକେଲା, ଭବାନୀପାଟଣାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ରାତିର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ରହିଛି। କଟକରେ ମଧ୍ୟ 20.2, ପାରଳାଖେମୁଣ୍ଡିରେ ରାତିର ତାପମାତ୍ରା 35 ଡିଗ୍ରୀ ଏବଂ ଜି ଉଦୟଗିରି ହିଲ୍ ଷ୍ଟେସନରେ ତାପମାତ୍ରା 13 ଡିଗ୍ରୀ ରହିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ଥଣ୍ଡା ପବନ ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 7, ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 69 ଟଙ୍କା ହେଲା ବୃଦ୍ଧି। ରାଜ୍ୟର କୃଷକଙ୍କର ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ଲାଗି କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ଅତିରିକ୍ତ 69 ଟଙ୍କା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଏମ୍ଏସ୍ପି ଅନୁଯାୟୀ ଏଣିକି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ବଦଳରେ 2369 ଟଙ୍କା ସାଧାରଣ ଧାନ ବାବଦକୁ ମିଳିବ। ଏହାବାଦେ ରାଜ୍ୟ ସରକାରଙ୍କର ଇନପୁଟ ସବସିଡି ମିଶିବା ପରେ ଧାନ କ୍ୱିଣ୍ଟାଲ ପିଛା 3100 ବଦଳରେ 3169 ଟଙ୍କା ହେବ। ଏନେଇ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ବିଜ୍ଞପ୍ତିନାମା ଜାରି ହୋଇଛି। ବିଜ୍ଞପ୍ତିରେ ବିଭାଗୀୟ ପ୍ରମୁଖ ସଚିବ ଦର୍ଶାଇଛନ୍ତି, ସାଧାରଣ ଧାନ କ୍ୱିଣ୍ଟାଲ ପିଛା ଖରିଫ ଲାଗି 2369 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 2389 ଟଙ୍କା ରହିଛି। ତେବେ ଏଥିରେ ରାଜ୍ୟ ସରକାରଙ୍କର ଇନପୁଟ ସବସିଡି 800 ଟଙ୍କା ମିଶିବା ପରେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ଚାଷୀ 3189 ଟଙ୍କା ପାଇବେ। ନମ୍ବର 8, ବାଲିଯାତ୍ରାରେ ସବୁଦିନ ଖାଦ୍ୟର ମାନ ଯାଞ୍ଚ କରିବେ ତିନୋଟି ଟିମ୍, ଆସିଛି ଫୁଡ୍ ଟେଷ୍ଟିଂ ଗାଡ଼ି। ଚଳିତ ବର୍ଷ ବାଲିଯାତ୍ରାରେ ହେବ ଲକ୍ଷାଧିକ ଲୋକଙ୍କର ସମାଗମ। ଏହାକୁ ଦୃଷ୍ଟିରେ ରଖି ସବୁ ଖାଦ୍ୟ ଷ୍ଟଲ୍ ଉପରେ ନଜର ରଖିଛି କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ। ତେବେ ଖାଦ୍ୟ ନମୁନାର ତୁରନ୍ତ ଯାଞ୍ଚ ପାଇଁ ଭୁବନେଶ୍ୱରରୁ ଏକ ଫୁଡ୍ ଟେଷ୍ଟିଂ ଗାଡ଼ି ଆସିଛି। ସବୁଦିନ ଖାଦ୍ୟ ଯାଞ୍ଚ କରିବା ପାଇଁ ତିନୋଟି ଟିମ୍ ପ୍ରସ୍ତୁତ ହୋଇଛନ୍ତି। ଖାଦ୍ୟର ନମୁନା ସଂଗ୍ରହ ସହିତ ଖୁବ୍ କମ୍ ସମୟ ଭିତରେ ଏହାର ରିପୋର୍ଟ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଗାଡ଼ି ଆସିଛି। ପ୍ରତିଦିନ ଖାଦ୍ୟ ଯାଞ୍ଚ କରାଯିବ। ଏପଟେ ମାତ୍ର 50 ଜଣ ଖାଦ୍ୟ ବ୍ୟବସାୟୀ ସିଏମ୍ସିରୁ ଲାଇସେନ୍ସ ନେଇଛନ୍ତି। ନଗର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ତାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଟିମ୍ ପଡ଼ିଆ ବୁଲି ବ୍ୟବସାୟୀଙ୍କର ଖାଦ୍ୟ ସୁରକ୍ଷା ନିୟମ ସମ୍ପର୍କରେ ଅବଗତ କରାଇଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ଲୋକ ବାଲିଯାତ୍ରାରେ ବର୍ତ୍ତମାନ ତାଙ୍କର ସମାଗମ ହୋଇଥାଏ ଏବଂ ଏହିସବୁ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମେଳାରେ ଉଚ୍ଚମାନର ଖାଦ୍ୟ ପ୍ରଦାନ କରିବା ଦିଗରେ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି। ନମ୍ବର 9, ଅଷ୍ଟମ ପେ କମିଶନକୁ ନେଇ ରହିଛି ବଡ଼ ଖବର। ଏବେ ଦରମା ହୋଇଯିବ ଦୁଇଗୁଣା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବେ ଅଷ୍ଟମ ବେତନ କମିଶନ ସରକାର ଗଠନ କରିଛନ୍ତି ଏବଂ ଏହାର ସରକାରୀ ବିଜ୍ଞପ୍ତି ଜାରି ହୋଇଛି। ଏ କମିଶନର କାର୍ଯ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କର ବର୍ତ୍ତମାନର ଦରମା, ଭତ୍ତା ଏବଂ ସୁବିଧାଗୁଡ଼ିକର ବ୍ୟାପକ ସମୀକ୍ଷା କରିବା। କମିଶନ 18 ମାସ ଭିତରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବାକୁ ପଡ଼ିବ। ଏହା ସିଧାସଳଖ ଲକ୍ଷ ଲକ୍ଷ ପରିବାରଙ୍କର ପକେଟକୁ ପ୍ରଭାବିତ କରିବ। ଏଥର ସରକାର ଚାହାନ୍ତି ଯେ ଦରମା କେବଳ ମୁଦ୍ରାସ୍ଫୀତି କିମ୍ବା ବରିଷ୍ଠତା ଉପରେ ନୁହେଁ, ବରଂ କାର୍ଯ୍ୟ ଦକ୍ଷତା ଉପରେ ଆଧାରିତ ହେଉ। ଏହାର ଅର୍ଥ ହେଉଛି ଭଲ ପ୍ରଦର୍ଶନ କରୁଥିବା କର୍ମଚାରୀମାନେ ଅଧିକ ସୁବିଧା ପାଇବେ। ତଥାପି ବିଶେଷଜ୍ଞମାନେ କହୁଛନ୍ତି ଯେ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟଦକ୍ଷତା ଆଧାରିତ ଦରମା କାର୍ଯ୍ୟକାରୀ କରିବା କଷ୍ଟକର, କାରଣ ପ୍ରତ୍ୟେକ କର୍ମଚାରୀଙ୍କର ଦାୟିତ୍ୱ ଏବଂ କାର୍ଯ୍ୟଭାର ଭିନ୍ନ ଭିନ୍ନ ହୋଇଥାଏ। ତେବେ ବର୍ତ୍ତମାନ କୁହାଯାଉଛି ଯେ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ରହିଛି। ଏଥିରେ 58% ଡିଏ ଯୋଡ଼ାଯାଇଛି। ଏହା ବର୍ତ୍ତମାନର ମୋଟ ଦରମାର ପ୍ରାୟ 28,440କୁ ସୂଚାଏ। ଯଦି ନୂତନ କମିଶନ 2.0ର ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରେ, ତେବେ କର୍ମଚାରୀଙ୍କର ମୌଳିକ ଦରମା 36,000 ଟଙ୍କାରେ ପହଞ୍ଚିପାରେ। ଏହାର ଅର୍ଥ ହେଉଛି ଯେଉଁମାନେ ବର୍ତ୍ତମାନ 18,000 ଟଙ୍କା ରୋଜଗାର କରନ୍ତି, ସେମାନଙ୍କର ଦରମା ଦୁଇଗୁଣା ହେଇଯିବ। ଏହି ଫ୍ୟାକ୍ଟର 1.83ରୁ 2.46 ଭିତରେ ରହିପାରେ। ଯଦି ଏହା 2.46ରେ ପହଞ୍ଚିଯାଏ, ତେବେ 55% ପର୍ଯ୍ୟନ୍ତ ଦରମା ବୃଦ୍ଧି ସମ୍ଭବ ହେବ। ଏହା ବ୍ୟତୀତ ନୂତନ ମୌଳିକ ଦରମା ଅନୁସାରେ ଏଚ୍ଆର୍ଏ, ଯାତ୍ରା ଭତ୍ତା ଏବଂ ଚିକିତ୍ସା ଭତ୍ତା ମଧ୍ୟ ବୃଦ୍ଧି ପାଇବ। ତେବେ ଅଷ୍ଟମ ବେତନ କମିଶନ କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସୀମିତ ନୁହେଁ। ଏହାର ପରିସର ଭିତରେ କେନ୍ଦ୍ର ସରକାରଙ୍କର ଶିଳ୍ପ, ଅଣଶିଳ୍ପ କର୍ମଚାରୀ, ପ୍ରତିରକ୍ଷା ବାହିନୀର ସଦସ୍ୟ, ଅଖିଳ ଭାରତୀୟ ସେବା, ଆଇଏଏସ୍, ଆଇପିଏସ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର କର୍ମଚାରୀ, ଅଡିଟ୍ ବିଭାଗ ଏବଂ ନ୍ୟାୟିକ ସେବା କର୍ମଚାରୀ ଅନ୍ତର୍ଭୁକ୍ତ ହେବେ।
ନମ୍ବର 10, ପଞ୍ଚାୟତ ନିର୍ବାଚନ ପାଇଁ ମୋହନ ସରକାରଙ୍କର ବଡ଼ ପ୍ରସ୍ତୁତି। ଆସୁଛି ମୁଖ୍ୟମନ୍ତ୍ରୀଙ୍କର ମିଶନ ପାୱାର। ଡେଡଲାଇନ୍ ନୁହେଁ, ଏବେ ସିଧା ଟାଇମ୍ ଲାଇନ୍। ବଦଳିଲା ଶାସନର ଢାଞ୍ଚା। ଆଉ ଡେଡଲାଇନ୍ ନୁହେଁ, ହେବ ଟାଇମ୍ ଲାଇନ୍। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଏବଂ ରାସ୍ତା। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗେମ୍ ପ୍ଲାନ୍ ଆରମ୍ଭ କରିଛନ୍ତି ମୋହନ ସରକାର। ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ମିଶନ ପାୱାର। ମୁଖ୍ୟମନ୍ତ୍ରୀ ଏହା ନିଜେ ତଦାରଖ କରିବେ। ସବୁ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଗାଁର ବିକାଶ ପାଇଁ ଦିଆଯାଉଛି ଡେଡଲାଇନ୍। ଲକ୍ଷ୍ୟ 2027 ଡିସେମ୍ବର ସୁଦ୍ଧା ଗାଁ ପହଞ୍ଚିବ ମୌଳିକ ସୁବିଧା। ଏଥିପାଇଁ ଖୁବଶୀଘ୍ର ମୋହନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମିଶନ ପାୱାର। ପାୱାର ଅର୍ଥାତ୍ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି। ସବୁ ବିଭାଗକୁ କୁହାଯାଇଛି, ସମୟସୀମା ଭିତରେ କାମ ମଧ୍ୟ ସରିବ। ଭିଜନ 2036ର କଥା କହୁଛନ୍ତି ସରକାର। ସ୍ୱାଧୀନତା ଅମୃତ ମହୋତ୍ସବ ମଧ୍ୟ ପାଳନ ହେଉଛି। ତେବେ ପୂର୍ବ ସରକାର ଗାଁ ବିକାଶର ସ୍ୱପ୍ନ ଦେଖାଇଥିଲେ, ଯାହାକି ଅଧା ରହିଯାଇଥିଲା। ବର୍ତ୍ତମାନ ସରକାର ଏହାକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନମ୍ବର 11, ପୁଣି ଥରେ ବୃଦ୍ଧି ପାଇଲା ସୁନା ଏବଂ ରୂପାର ଦର। ଆଜି ସୁନା କିଣିବା ପୂର୍ବରୁ ଯଦି ଆପଣ ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,21,910 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,11,750 ରହିଛି। ତା ସହିତ ଆମ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,21,800 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,11,700 ଟଙ୍କା ରହିଛି। ସେଭଳି ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,22,060 ଟଙ୍କା, 22 କ୍ୟାରେଟର ମୂଲ୍ୟ 1,11,000 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,22,300 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,12,000 ଟଙ୍କା ରହିଛି। କୋଲକାତାରେ ବି 24 କ୍ୟାରେଟର ମୂଲ୍ୟ 1,21,000 ଏବଂ 22 କ୍ୟାରେଟର ମୂଲ୍ୟ 1,11,000 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ବିଆଇଏସ୍ କେୟାର ଆପ୍ଲିକେସନରେ ଏହାକୁ ଯାଞ୍ଚ କରିପାରିବେ। ନମ୍ବର 12, ଏଣିକି ଗୋଟିଏ ଦିନ 24 ଘଣ୍ଟା ନୁହେଁ, ହେବ 25 ଘଣ୍ଟିଆ। କମିଯିବ ପୃଥିବୀର ଗତି, ବୈଜ୍ଞାନିକଙ୍କର ଆଶ୍ଚର୍ଯ୍ୟଜନକ ଖୁଲାସା। ଗତ କିଛି ଦଶନ୍ଧି ଧରି ପୃଥିବୀର ଗତି ଧୀରେ ଧୀରେ ହ୍ରାସ ପାଉଛି। ତେଣୁ କିଛି ବୈଜ୍ଞାନିକ ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ଗୋଟିଏ ଦିନରେ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ। ତଥାପି ବିଶ୍ୱର ବୈଜ୍ଞାନିକମାନେ ଏହି ଗବେଷଣା ଉପରେ କାମ କରୁଛନ୍ତି। କିଛି ଦଶନ୍ଧି ଧରି ପୃଥିବୀର ଗତି ବଦଳୁଛି। କିଛି ଚୀନ ବୈଜ୍ଞାନିକ ପ୍ରକାଶ କରିଛନ୍ତି ଯେ ପୃଥିବୀର ଗତି କ୍ରମାଗତ ଭାବରେ ହ୍ରାସ ପାଉଛି, ଯାହାଫଳରେ ଭବିଷ୍ୟତରେ ଗୋଟିଏ ଦିନର ଲମ୍ବା 24 ଘଣ୍ଟାରୁ 25 ଘଣ୍ଟାକୁ ବୃଦ୍ଧି ପାଇବ। ଚୀନ ବୈଜ୍ଞାନିକଙ୍କର ଏହି ଖୁଲାସା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି, ଯାହାଦ୍ୱାରା ଗୋଟିଏ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ଉଦ୍ବେଗ ସୃଷ୍ଟି କରୁଛି, ତାହା ହେଉଛି କି ପୃଥିବୀର ଗତିରେ ପରିବର୍ତ୍ତନ ବିଶ୍ୱର ବିନାଶର କାରଣ ନୁହେଁ ତ? ବୈଜ୍ଞାନିକମାନେ ଏହା ବ୍ୟାଖ୍ୟା କରିଛନ୍ତି ଯେ ଭବିଷ୍ୟତରେ ଗୋଟିଏ ଦିନ 24 ଘଣ୍ଟା ବଦଳରେ 25 ଘଣ୍ଟା ହେବ, କାରଣ ଚନ୍ଦ୍ର ଏବଂ ପୃଥିବୀ ଭିତରେ ଜୁଆର ଭଟ୍ଟା ଆସିବ। କୁହାଯାଉଛି ଯେ ଏହି ପ୍ରକ୍ରିୟା ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିଯିବ, ଯଦିଓ ଏହାର ପ୍ରଭାବ ମଧ୍ୟ କିଛି ମାତ୍ରାରେ ଏବେଠାରୁ ଦେଖାଦେଉଛି। ନମ୍ବର 13, ହ୍ୱାଟ୍ସଆପ୍ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କୁ ମିଳିବାକୁ ଯାଉଛି ବଡ଼ ଆଶ୍ୱସ୍ତି। ଆସୁଛି ଫେକ୍ କଲ୍ ଏବଂ ମେସେଜକୁ ନେଇ ବଡ଼ ଫିଚର। ଲକ୍ଷ ଲକ୍ଷ ହ୍ୱାଟ୍ସଆପ୍ ଉପଭୋକ୍ତା ଖୁବଶୀଘ୍ର ନକଲି କଲ୍ ଏବଂ ମେସେଜରୁ ଆଶ୍ୱସ୍ତି ପାଇବେ। ମେଟାର ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ପାଇଁ ସମାନ ବୈଶିଷ୍ଟ୍ୟ ପରୀକ୍ଷଣ କରାଯାଉଛି। ଏହି ଫିଚରଟି ହ୍ୱାଟ୍ସଆପ୍ରେ ଠକେଇ କଲ୍ ଏବଂ ମେସେଜଗୁଡ଼ିକୁ ଅବରୋଧ କରିବ, ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷିତ ରଖିବ ଏବଂ ସାଇବର ଆକ୍ରମଣକୁ ରୋକିବ। ଏହି ଫିଚରଟି ସମ୍ପ୍ରତି ବିଟା ସଂସ୍କରଣରେ ଦେଖାଦେଇଛି। ଏହି ଫିଚରଟି ଷ୍ଟ୍ରିକ୍ଟ ଆକାଉଣ୍ଟ ସେଟିଂସ୍ ନାମରେ ରୋଲ୍ ଆଉଟ୍ ହୋଇପାରେ। ତେବେ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ର ଏହି ଫିଚରଟି ଆଣ୍ଡ୍ରଏଡ୍ ସଂସ୍କରଣରେ ଦେଖାଯିବ। ଏହି ଫିଚରଟି ବ୍ୟବହାରକାରୀଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସୁରକ୍ଷା ଦେବ। ଏହି ଫିଚରଟି ଆପଣଙ୍କୁ କୌଣସି ଅଜଣା ନମ୍ବରରୁ ମେସେଜ ଏବଂ କଲ୍ ସୀମିତ ରଖିବା ପାଇଁ ଅନୁମତି ଦେବ। ଯଦି କୌଣସି ହ୍ୟାକର ଆପଣଙ୍କୁ ବାରମ୍ବାର ନକଲି ମେସେଜ ପଠାନ୍ତି, ତେବେ ଏହା ଆପଣଙ୍କୁ ନକଲି ମେସେଜ ପାଇବାରୁ ରୋକିବ। ଇନଷ୍ଟାଣ୍ଟ ମେସେଜିଂ ଆପ୍ରେ ଯୋଗାଯୋଗକୁ ଅଧିକ ସୁରକ୍ଷା କରିବା ପାଇଁ ହ୍ୱାଟ୍ସଆପ୍ ଏହି ଫିଚରଟି ଆଣିବାକୁ ଯାଉଛି। ନମ୍ବର 14, ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ମନା କଲେ ସୁପ୍ରିମକୋର୍ଟ। 14ରୁ 18 ବର୍ଷ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଆଗତ ଏକ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ତେବେ ଏହି ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଭଳି ନିଷ୍ପତ୍ତି ନୀତିଗତ ମାମଲା, ଯାହା ସରକାରଙ୍କର ଅଧିକାର କ୍ଷେତ୍ର ମଧ୍ୟରେ, ନ୍ୟାୟପାଳିକାର ନୁହେଁ। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ଏହା ମଧ୍ୟ ଶୁଣାଇଛନ୍ତି ଯେ ସେମାନଙ୍କର କୌଣସି ମଧ୍ୟ ମାମଲା ନାହିଁ ଯେ ସେମାନେ 14ରୁ 18 ବର୍ଷ ପିଲାଙ୍କର ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇପାରିବେ। ନମ୍ବର 15, ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ସମସ୍ତଙ୍କୁ 15,000 ଟଙ୍କା ଲେଖା।
ବର୍ତ୍ତମାନ କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର cabinet employment linked incentive scheme ବା ଇଏଲ୍ଆଇକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ମିଳିଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19 ମିଲିୟନ ନୂତନ ଯୁବକ ଯୁବତୀଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ବିଶାଳ ବଜେଟ୍ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇବେ ଏବଂ ଏହି ରାଶି ଦୁଇଟି ପର୍ଯ୍ୟାୟରେ ମିଳିବ। ତେବେ ଦେଶର ନିଯୁକ୍ତି ବୃଦ୍ଧି ଏବଂ ନୂତନ କର୍ମଶକ୍ତିକୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ବଜେଟ୍ରେ ଏହି ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ପାଞ୍ଚଟି ପ୍ରମୁଖ କାର୍ଯ୍ୟକ୍ରମର ପ୍ୟାକେଜର ଏକ ଅଂଶ, ଯାହା ଅଧୀନରେ ମୋଟ 41 ମିଲିୟନ ଯୁବକ ଯୁବତୀ ନିଯୁକ୍ତି, ତାଲିମ ଏବଂ ଦକ୍ଷତା ବିକାଶର ଲାଭ ପାଇବେ। ଏହି ଯୋଜନା ଅଧୀନରେ ଯୁବକ କର୍ମଚାରୀମାନଙ୍କୁ 15,000 ପ୍ରୋତ୍ସାହନ ମିଳିବ। ପ୍ରଥମ କିସ୍ତି 6 ମାସର ଚାକିରି ପରେ ଦିଆଯିବ ଏବଂ ଦ୍ୱିତୀୟ କିସ୍ତି 12 ମାସ ପୂରଣ କରିବା ପରେ ମିଳିବ। ଏହି ସହାୟତାର ଅଂଶ କର୍ମଚାରୀଙ୍କର ଇପିଏଫ୍ ଆକାଉଣ୍ଟରେ ମଧ୍ୟ ଜମା କରାଯିବ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ଭବିଷ୍ୟତ ସୁରକ୍ଷିତ ରହିବ। ନମ୍ବର 16, ମିସ୍ ୟୁନିଭର୍ସ 2025ରେ ଭାରତର ପ୍ରତିନିଧିତ୍ୱ କରିବେ ମନିକା। ଚଳିତ ବର୍ଷ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 74ତମ ମିସ୍ ୟୁନିଭର୍ସ 2025 ଯୋଗ୍ୟତାରେ ଯାହାକି ରାଜସ୍ଥାନର 22 ବର୍ଷୀୟା ମନିକା ବିଶ୍ୱର ଭାରତର ପ୍ରତିନିଧିତ୍ୱ କରିବେ। ସେ ଚଳିତ ବର୍ଷ ଅଗଷ୍ଟରେ ମିସ୍ ୟୁନିଭର୍ସ ଇଣ୍ଡିଆର 2025ର ତାଜ ଜିତିଥିଲେ। ରାଜସ୍ଥାନର ଶ୍ରୀଗାଙ୍ଗନଗରରେ ଜନ୍ମିତ ମନିକା ବର୍ତ୍ତମାନ ଦିଲ୍ଲୀରେ ରହୁଛନ୍ତି ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଅର୍ଥନୀତିରେ ସ୍ନାତକର ଶେଷ ବର୍ଷର ଛାତ୍ରୀ ଅଟନ୍ତି। ଜାତୀୟ ସ୍ତରରେ ଫାଇନାଲ ଗ୍ରାଉଣ୍ଡରେ ବିଚାରପତିମାନେ ଗରିବ ପରିବାରକୁ ଆର୍ଥିକ ସହାୟତା, ମହିଳା ଶିକ୍ଷା ମଧ୍ୟରୁ ଗୋଟିଏକୁ ବାଛିବା ପାଇଁ କହିବାରୁ ମନିକା ମହିଳାଙ୍କର ଶିକ୍ଷାକୁ ବାଛିଥିଲେ। ସେ କହିଥିଲେ ଯେ ଶିକ୍ଷାର ରୂପାନ୍ତରୀକରଣ ଶକ୍ତି ଦାରିଦ୍ର୍ୟର ଚକ୍ରକୁ ଭାଙ୍ଗିବାରେ ସାହାଯ୍ୟ କରିବ। ନମ୍ବର 17, ମହିଳା ବିଶ୍ୱ ଚାମ୍ପିୟନ ଟିମ୍ର ପ୍ରତି ଖେଳାଳିଙ୍କୁ ମିଳିବ 25 ଲକ୍ଷର କାର୍। ଟାଟା କମ୍ପାନୀ ଦେଲା ବଡ଼ ଉପହାର। ଭାରତୀୟ ମହିଳା କ୍ରିକେଟ ଟିମ୍ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ କ୍ରିକେଟର ଚାମ୍ପିୟନ ମୁକୁଟ ପିନ୍ଧିଛି। ଏହା ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ସାଉଥ ଆଫ୍ରିକାକୁ ହରାଇ ମହିଳା ଟିମ୍ ଦିନିକିଆ ବିଶ୍ୱକପ୍ ନିଜ ନାଁରେ କରିଛି। ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ବିଜୟକୁ ସେଲିବ୍ରେସନ କରିବା ପାଇଁ ଦେଶର ପ୍ରମୁଖ ଗାଡ଼ି ନିର୍ମାତା ଟାଟା ମୋଟର୍ସ ଟିମ୍କୁ ସ୍ପେଶାଲ ଉପହାର ଦେବା ପାଇଁ ଘୋଷଣା କରିଛି। ଟାଟା ମୋଟର୍ସ ପକ୍ଷରୁ ପ୍ରତି ଖେଳାଳିଙ୍କୁ 25 ଲକ୍ଷ ଟଙ୍କାର କାର୍ ଦେବାକୁ ନିଷ୍ପତ୍ତି ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳକୁ ଟାଟା ସିଏରାର ପ୍ରଥମ ପିଢ଼ି ଉପହାର ଦିଆଯିବ। ମହିଳା ବିଜେତା ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ନୂଆ କରି ଲଞ୍ଚ ହେବାକୁ ଥିବା ଟାଟା ସିଏରାର କାର୍ ଉପହାର ଦେବ କମ୍ପାନୀ। ଟାଟା ମୋଟର୍ସ ଟିମ୍ ଇଣ୍ଡିଆର ପ୍ରତି ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କୁ ନୂଆ ଟାଟା ସିଏରା ଏସ୍ୟୁଭି କାର୍ ଉପହାର ଦେବ। ଟାଟା ମୋଟର୍ସ ପାସେଞ୍ଜର ଭେହିକିଲ୍ସ ଲିମିଟେଡର ଏମ୍ଡି ସିଇଓ କହିଛନ୍ତି, ଭାରତୀୟ ମହିଳା କ୍ରିକେଟ ଦଳ ସେମାନଙ୍କର ଅସାଧାରଣ ପ୍ରଦର୍ଶନ ଏବଂ ଚମତ୍କାର ବିଜୟ ସହିତ ସମଗ୍ର ଦେଶକୁ ଗର୍ବିତ କରିଛି। ଏହି କାରଟି 25 ନଭେମ୍ବରରେ ଲଞ୍ଚ ହେବ ଏବଂ ତାପରେ ସମସ୍ତ ମହିଳା କ୍ରିକେଟରଙ୍କୁ ଦିଆଯିବ। ନମ୍ବର 18, ଖୋଲିଯାଇଛି ସୁଭଦ୍ରା ପୋର୍ଟାଲ, କରିପାରିବେ ଆବେଦନ। ନୂତନ ପଞ୍ଜୀକରଣ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲିବା ପରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ନୂତନ ପଞ୍ଜୀକରଣ ପାଇଁ ନଭେମ୍ବର 30 ତାରିଖ ରହିଛି ଶେଷ ତାରିଖ। ଆଦର୍ଶ ଆଚରଣ ଦୃଷ୍ଟିରୁ ଯେଉଁସବୁ ଜିଲ୍ଲାରେ ଉପନିର୍ବାଚନ ଚାଲିଛି, ସେହି ସବୁ ଜିଲ୍ଲାକୁ ଛାଡ଼ିଦେଇ ବାକି ସବୁ ଜିଲ୍ଲାରେ ସୁଭଦ୍ରା ପାଇଁ ପୋର୍ଟାଲ ଖୋଲିସାରିଛି ଏବଂ ପୁଣି ଥରେ ନୂଆ ହିତାଧିକାରୀମାନେ ଏହି ପୋର୍ଟାଲ ମାଧ୍ୟମରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତେବେ ନୂତନ ଯୋଗ୍ୟ ମହିଳାମାନେ, ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ ଏବଂ ଏହି ଯୋଜନା ଅନ୍ତର୍ଗତ ଅନ୍ୟାନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ମହିଳାମାନେ ଗତ ଆର୍ଥିକ ବର୍ଷରେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ଥାଇ ମଧ୍ୟ କୌଣସି କାରଣ ପାଇଁ ଆବେଦନ କରିପାରିନଥିଲେ, ସେମାନଙ୍କୁ ପୁଣି ଥରେ ଚଳିତ ବର୍ଷ ଆବେଦନ ପାଇଁ ସୁଯୋଗ ମିଳିଛି। ତେବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିନା ଦେୟରେ ସୁଭଦ୍ରା ଆବେଦନ ପତ୍ର ଉପଲବ୍ଧ ହେବ। ଏହା ବ୍ୟତୀତ ନିକଟସ୍ଥ ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମଧ୍ୟ ଦେୟମୁକ୍ତ ଭାବରେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ନିଜର ଆଧାର ନମ୍ବର, ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ପ୍ରଦାନ କରି ଜଣେ ହିତାଧିକାରୀ ଆବେଦନ କରିପାରିବେ। ସୁଭଦ୍ରା ନିୟମାବଳୀ ଅନୁଯାୟୀ ଯୋଗ୍ୟ ବିବେଚିତ ସମସ୍ତ ଆବେଦନକାରୀଙ୍କୁ ଆର୍ଥିକ ବର୍ଷ 2025-26 ପାଇଁ ଦୁଇଟି କିସ୍ତି ପ୍ରଦାନ କରାଯିବ ଏବଂ ଯଦି ସେମାନଙ୍କର ଯୋଗ୍ୟତା ବଜାୟ ରୁହେ, ପରବର୍ତ୍ତୀ ବର୍ଷଗୁଡ଼ିକରେ ମଧ୍ୟ ଏହି ସୁବିଧା ମିଳିବ। ଅପରପକ୍ଷେ ସୁଭଦ୍ରା ଏକତା ପଦଯାତ୍ରା ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ବିଏମ୍ସି କମିଶନର ଏବଂ ତାଙ୍କ ମେୟର, ମହିଳା ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ, ସାମାଜିକ କଲ୍ୟାଣ ବିଭାଗ ଏବଂ ବିଏମ୍ସି କମିଶନର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସୁଭଦ୍ରା ଯୋଜନାର ହିତାଧିକାରୀ ଉପସ୍ଥିତ ମଧ୍ୟ ରହିଥିଲେ। ନମ୍ବର 19, ନୌସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଇକ୍ଷକ। ଭାରତୀୟ ନୌସେନା ଏହାର ନୌସେନାରେ ଆଉ ଏକ ସ୍ୱଦେଶୀ ଶକ୍ତି ଯୋଡ଼ିବାକୁ ଯାଉଛି। ନୌସେନାର ତୃତୀୟ ସର୍ଭେ ଜାହାଜ ଶ୍ରେଣୀର ଜାହାଜ ଆଇଏନ୍ଏସ୍ ଇକ୍ଷକକୁ କୋଚିର ଦକ୍ଷିଣ ନୌସେନା କମାଣ୍ଡରେ ଆନୁଷ୍ଠାନିକ ଭାବରେ ନିୟୋଜିତ କରାଯାଇଛି। ଏହି ଜାହାଜ ଦକ୍ଷିଣ ନୌସେନା କମାଣ୍ଡରେ ନିୟୋଜିତ ହେବାକୁ ଥିବା ପ୍ରଥମ ପ୍ରକାରର ଜାହାଜ ହେବ। ଏହି ପଦକ୍ଷେପ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଭାରତର ସାମୁଦ୍ରିକ ସୀମା ନିରୀକ୍ଷଣ ଏବଂ ସର୍ଭେ କ୍ଷମତାକୁ ବୃଦ୍ଧି କରିବା ପାଇଁ ନୌସେନାରେ ଦୀର୍ଘକାଳୀନ ରଣନୀତିର ଏକ ଅଂଶ ହେବ। ନମ୍ବର 20, ଦକ୍ଷିଣ ଆଫ୍ରିକା ଶୃଙ୍ଖଳା ଲାଗି ଭାରତୀୟ ଦଳ ଘୋଷିତ। ପନ୍ତ ଫେରିଲେ ତିଳକଙ୍କୁ ଭାରତ ଏର ଭାର। ଚଳିତ ନଭେମ୍ବର 14ରୁ ଆରମ୍ଭ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଲାଗି 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସାମିଲ ରହିଛନ୍ତି। ଇଂଲଣ୍ଡ ଗସ୍ତର ଚତୁର୍ଥ ଟେଷ୍ଟରେ ପାଦରେ ଆଘାତ ଲାଗିବା ପରେ ଭାରତୀୟ ଦଳରୁ ସେ ଦୂରରେ ରହିଥିଲେ। ତେବେ ନିକଟରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ଏ ବିପକ୍ଷ ଅନୌପଚାରିକ ଟେଷ୍ଟରେ ଭାରତୀୟ ଏ ଦଳର ନେତୃତ୍ୱ ନେଇ ନିଜ ଫିଟନେସ୍ର ପ୍ରମାଣ ଦେଇଥିଲେ। ଦ୍ୱିତୀୟ ପାଳିରେ ତାଙ୍କ 96 ରନ୍ ପାଳି ଯୋଗୁଁ ଭାରତ ଏ ମଧ୍ୟ ଏହି ମ୍ୟାଚ୍କୁ ଜିତିଥିଲା। ତାମିଲନାଡୁ ୱିକେଟ୍ ରକ୍ଷକ ଏନ୍ ଜଗଦୀଶନଙ୍କର ସ୍ଥାନ ନେଇଥିବା ପନ୍ତ କେବଳ ଭାରତୀୟ ଟେଷ୍ଟ ଦଳକୁ ଫେରିନାହାନ୍ତି, ବରଂ ଉପ ଅଧିନାୟକ ପଦବୀ ପାଇଛନ୍ତି। ସେଭଳି କାନ୍ଧ ଆଘାତରୁ ମୁକୁଳିବା ପରେ ବେଙ୍ଗଲ ଦ୍ରୁତ ବୋଲର ଆକାଶଦୀପ ମଧ୍ୟ ଭାରତୀୟ ଦଳକୁ ଫେରିଛନ୍ତି। ବେଙ୍ଗଲ ପକ୍ଷରୁ ଇରାନୀ ଟ୍ରଫି, ରଣଜୀ ଟ୍ରଫି ଖେଳି ସେ ନିଜ ଫିଟନେସ୍ର ପ୍ରମାଣ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଏ ବିପକ୍ଷରେ ସେ ମଧ୍ୟ ଭାରତୀୟ ଏ ଦଳର ପ୍ରତିନିଧିତ୍ୱ କରିଥିଲେ। ସେ ପ୍ରସିଦ୍ଧ କ୍ରିଷ୍ଣାଙ୍କର ସ୍ଥାନ ନେଇଛନ୍ତି। ଭାରତୀୟ ଦ୍ରୁତ ବୋଲିଂ ବାହିନୀରେ ଆକାଶଦୀପଙ୍କ ସହିତ ଅଭିଜ୍ଞ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ରହିଛନ୍ତି। ସ୍ପିନ୍ ବିଭାଗରେ ତିନି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦରଙ୍କ ସହିତ କଚୋଟି ସ୍ପିନର କୁଲଦୀପ ଯାଦବ ରହିଛନ୍ତି। ଆଶାଜନକ ଭାବରେ ଶୁଭମନ ଗିଲ୍ ଅଧିନାୟକ ପଦ ବଜାୟ ରଖିଛନ୍ତି ଏବଂ ଏହି ସବୁଥିରୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ଓଡିଆଇ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ନମ୍ବର 21, ଆସିଗଲା ପିଏଫ୍ର ନୂଆ ସ୍କିମ୍। ସରକାର ଲଞ୍ଚ କରିଛନ୍ତି। ଏହି କର୍ମଚାରୀଙ୍କୁ ମିଳିବ ସବୁ ଫାଇଦା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। ବିଭିନ୍ନ କାରଣରୁ ପିଏଫ୍ ସିଷ୍ଟମ ବାହାରେ ରହିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ କମ୍ପାନୀ ଅନ୍ୟ ନିଯୁକ୍ତିଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯୋଗ୍ୟ କର୍ମଚାରୀ ଘୋଷଣା କରିବା ସହିତ ନାମାଙ୍କନ କରିବା ପାଇଁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଦେଶର ସାମାଜିକ ସୁରକ୍ଷାର ପରିସରକୁ ବିସ୍ତାର କରିବାରେ ଇପିଏଫ୍ଓ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଏହା କେବଳ ଏକ ପାଣ୍ଠି ନୁହେଁ, ବରଂ ସାମାଜିକ ସୁରକ୍ଷା ପ୍ରତି ଭାରତୀୟ ଶ୍ରମିକ ଏବଂ କର୍ମଚାରୀଙ୍କର ବିଶ୍ୱାସର ପ୍ରତୀକ। ଏହି ଯୋଜନା ଗତ ମାସରେ ଘୋଷଣା ହୋଇଥିଲା, ଯାହାକି ନଭେମ୍ବରରୁ କାର୍ଯ୍ୟକାରୀ ହେଉଛି। କେନ୍ଦ୍ର କହିଛି ଯେ ଏହି ଯୋଜନା ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଚାରୀମାନଙ୍କୁ ନିଜେ ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 22, ଲୋୟର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇର ବଡ଼ ପରିବର୍ତ୍ତନ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ପ୍ରତ୍ୟେକ ଥର ଲୋୟର ବର୍ଥ ପାଇଁ ସଂଘର୍ଷ କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା, ଭିନ୍ନକ୍ଷମ ଯାତ୍ରୀଙ୍କୁ ପ୍ରାଥମିକତା ଦେଇ ସିଟ୍ ଆବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ସହଜ କରାଯାଇଛି। ନୂତନ ରେଳବାଇର ନିୟମ ଅନୁଯାୟୀ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଯାତ୍ରୀ, ଗର୍ଭବତୀ ମହିଳାମାନେ ଏବେ ଲୋୟର ବର୍ଥ ପାଇଁ ପ୍ରାଥମିକତା ପାଇବେ। ତା ସହିତ ସିଷ୍ଟମରେ 45 ବର୍ଷରୁ ଅଧିକ ବୟସର ମହିଳା ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଲୋୟର ବର୍ଥ ସୁବିଧା ମିଳିବ। ଏହାର ଅର୍ଥ ହେଉଛି, ଯଦି ଏକ ଖାଲି ସିଟ୍ ଥାଏ, ତେବେ ସିଷ୍ଟମ ଅଟୋମେଟିକ୍ ଭାବରେ ଲୋୟର ବର୍ଥ ଆବଣ୍ଟନ କରିବ। ଟିକେଟ୍ ଯାଞ୍ଚ କର୍ମଚାରୀ ଟିଟିଇଙ୍କୁ ମଧ୍ୟ ବରିଷ୍ଠ ନାଗରିକଙ୍କୁ ସିଟ୍ ସ୍ଥାନାନ୍ତର କରିବା ପାଇଁ ଅଧିକାର ମିଳିଛି। ଯଦି ସେମାନେ ଉପର କିମ୍ବା ମଧ୍ୟ ବର୍ଥ ପାଇଥାନ୍ତି ଏବଂ ଲୋୟର ବର୍ଥ ଖାଲି ଥାଏ, ତେବେ ଟିଟିଇ ସେମାନଙ୍କୁ ଏହି ସିଟ୍ଟିକୁ ଟ୍ରାନ୍ସଫର କରିପାରିବେ। ନମ୍ବର 23, ପୋଷ୍ଟ ଅଫିସରେ ଆସିଗଲା ବହୁତ ବଡ଼ ସ୍କିମ୍, ଯାହାକି ଆପଣଙ୍କର ଟଙ୍କାକୁ କରିଦେବ ଡବଲ, ସେ ବି ଗ୍ୟାରେଣ୍ଟି ସହିତ। ବାସ୍ ଦରକାର ହେବ 1000 ଟଙ୍କା। ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର ବା କେଭିପି ଯୋଜନା। ଏହି ଯୋଜନାରେ ନିବେଶ କରି 1000ରୁ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ଆପଣଙ୍କର ଟଙ୍କା 115 ମାସ ଭିତରେ ଦ୍ୱିଗୁଣିତ ହେବ। ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ ତିନି ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଭାବରେ ଆକାଉଣ୍ଟ ଖୋଲିବେ। ଏଥିରେ ଦୁଇ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ।
ଏ ପ୍ରକାର ଆକାଉଣ୍ଟ ଜଏଣ୍ଟ ଆକାଉଣ୍ଟ ହୋଇଥିବା ବେଳେ ବି ପ୍ରକାର ଆକାଉଣ୍ଟ ବ୍ୟକ୍ତିଗତ ଆକାଉଣ୍ଟ। ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 3 ଜଣ ମିଶି ଖୋଲିପାରିବେ। ଏହା ସହିତ ଜଣେ ଅଭିଭାବକ ଜଣେ ନାବାଳକଙ୍କ ପକ୍ଷରୁ ଏହି ଆକାଉଣ୍ଟ ଖୋଲିପାରିବେ। ଆପଣ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ରଖିପାରିବେ। ସର୍ବାଧିକର କୌଣସି ସୀମା ନାହିଁ। ବର୍ତ୍ତମାନର ସୁଧ ହାର 7.5% ରହିଛି, ଯାହା ପ୍ରତି 6 ମାସରେ ବୃଦ୍ଧି ପାଏ। ଏ ଯୋଜନାର ପରିପକ୍ୱତା ଅବଧି ପ୍ରାୟ 115 ମାସ କିମ୍ବା ପ୍ରାୟ 9 ବର୍ଷ 7 ମାସ ରହିଛି। ଏହାପରେ ନିବେଶିତ ପରିମାଣ ଦ୍ୱିଗୁଣିତ ହେବ। ଏହାକୁ ଯେକୌଣସି ପୋଷ୍ଟ ଅଫିସ କିମ୍ବା ଚୟନିତ ବ୍ୟାଙ୍କ ଶାଖାରୁ କିଣାଯାଇପାରିବ। କିଷାନ ବିକାଶ ପତ୍ର ଏକକ କିମ୍ବା ମିଳିତ ଭାବରେ କିଣାଯାଇପାରିବ। ତେବେ କିଷାନ ବିକାଶ ପତ୍ରର ସବୁଠାରୁ ବଡ଼ ସୁବିଧା ହେଉଛି, ଏଥିରେ ସମ୍ପୂର୍ଣ୍ଣ ସରକାରୀ ଗ୍ୟାରେଣ୍ଟି ମିଳିବ। ଏହାର ଅର୍ଥ ହେଉଛି ନିବେଶରେ କୌଣସି ବିପଦ ନାହିଁ। ଯେଉଁମାନେ ସ୍ଥିର ରିଟର୍ଣ୍ଣ ଚାହାନ୍ତି ଏବଂ ନିବେଶିତ ଟଙ୍କାକୁ ଦୀର୍ଘ ସମୟ ପାଇଁ ରଖିବାକୁ ଚାହାନ୍ତି, ସେମାନେ ଏହା କରିପାରିବେ।